ମୋର ହଳେ କାନ ଫୁଲ ଦେଖ।
ଦେଖନ୍ତୁ। ଆଈ ତାର ଏଠି ସକାଳୁ ସକାଳୁ ତାର ପରିବା କାଟୁଛି। ତାର ଦହିବରା ଥୁଆ ହେଇଛି, ସେ ଯାଏଁ ଖାଇନି। ତାର ପରିବା କଟା ସରିନେ ବସିକି ଖାଇବ। ଆଈ, ତୁ କେତେବେଳେ ଉଠିଲୁ? କେତେବେଳେ?
ମୁଁ 4ଟାରେ ଉଠେ।
ତୁ ରାତି 4ଟାରେ ଉଠିଲୁଣି ନା? ହଉ, କାଟିବି ଦେ, କାଟିଦେ। ଆଜି ମୁଁ ରୋଷେଇ କରିବି।
କରିଦେନି ରୋଷେଇ।
ଆଈ, ଲଙ୍କାଗୁଣ୍ଡ ଅଛି ନା? କୋଉଠି ରଖିଛୁ?
ହଁ, ଲଙ୍କାଗୁଣ୍ଡ ପାଖିଆରେ।
ମୁଁ ଏଇନା ଦହିବରାରେ ଖାଇବି, ଲଙ୍କା ଅଧିକା ମୋତେ ଦରକାର।
ଚୁଡ଼ି ସେ ଝୁଡ଼ିରେ ସବୁ ବସିକି ଦେଖୁଛନ୍ତି। ମୁଁ ଏମିତି କେବେ ଚୁଡ଼ି ରଖିନି।
ଆମେ
ଭଲ ଦେଖାଯାଉଛି ନା?
କୋଉଟା? ହଁ, କିଏ ନାହିଁ।
ଚାଲନ୍ତୁ ଦେଖିବା ମୋ ଆଈ ଏଠି କ'ଣ କରୁଛି। କ'ଣ ସବୁ ବସିଲାଣି।
ଦେଖ, ମୋର ହଳେ କାନ ଫୁଲ ଦେଖ।
କାନଫୁଲ ରଖିବୁ?
କୋଉଟା ରଖିବ ପସନ୍ଦ କରିଦେବି।
ମମି ଆସିତେ ନାହାନ୍ତି ହେଇନଥିଲା।
ହଁ, ଯୋଉଟା ପିନ୍ଧିବ ସୁନ୍ଦର ହବ।
ତୁ ବା ଏଗୁଡ଼ା ପିନ୍ଧୁ ନା?
କୋଉଟା?
ଏଇ ଯୋଉ ମାନେ ତୁ ଖାଲି ଗୋଟିକିଆ ପିନ୍ଧୁ।
ହଁ, ମୋର
ଆର ନବ ନା?
ଆଁ?
ଆର।
ନା, ଚକି।
ଆଉ କଣ ବଡ଼ ନବ?
ବଡ଼ ଆଣିଛୁ ନା?
ହଁ।
ସେଇଟାରେ
ଏଇଟା ଖାଲି ବାହୁଛି ପେଣ୍ଡି ଫୁଲ ଆଣିଛି, ଜମା ଚକି ନାହିଁ।
ହଁ, ଆଉ ଜରି ଖୋଲିବ।
ମୋର ଚକି ହଳେ ଦରକାର ନା।
ଜରି ଖୋଲିଲେ ଗୋଟା ଗୋଟା ହେଇ ଖୋଲିବ।
ଖାଲିବା ଫୁଲ ଗୁଡ଼ାକ ଜମା ଚକି ଫୁଲ। ମୋର ଚକି ହଳେ ହେଲେ ହବ। ଏଇଟା ପେଣ୍ଡି ଫୁଲ ଗୁଡ଼ା ମୋର କ'ଣ ହବ?
କି ଫୁଲ ପିନ୍ଧିବୁ?
ମୁଁ ଏଇ ଚକି ଖୋଜୁଛି।
କ'ଣ ଖୋଜୁଛୁ? ଚକି?
ଏଇ ଚକି ନହେଲେ ଏଇ ଯୋଉ ଝରା ଲାଗିଥିବ, ଏଇ ଏଇଭଳିଆ।
ଏଇ ନାଇଁ, ବୁଝିବ ନା? ଏଇ ବୁଝ ହବ।
ନାଇଁ।
କଣ?
ନା, କଇଁଚ ମୁଦି ମୁଁ ନାଇକିନି।
ଏଇଟା କଣ ହେଲାନି?
ଏଇ ଭାଇ ମୁଦି ମୁଁ ନାଇକିନି ଗୋଟେ, ମୋର ବାହାରି ପଇଲା, କୋଉଠି ହଜିଗଲା। ଯାଉନ ତୁ ଗାଧେଇବୁ।
ଯାଉଛି। କ'ଣ ପାଉଁଜ?
ଏଠି ଆକ୍ଚୁଆଲି ଗାଁରେ ଲୋକ ଆସିକି ଜିନିଷ ଦେଇଯାଉଛନ୍ତି। ଫାଷ୍ଟ ତ ଚୁଡ଼ି ଆସିଯାଇଥିଲା, ଏବେ ଆସିଗଲା କ'ଣ ସବୁ ଚେନ୍ ଫେନ୍, ତାକୁ ସବୁ କିଣା ହେଉଛି। ମୁଁ ଏଯାଏଁ ଗାଧେଇନି, ମୁଁ ଯାଇକି ଗାଧେଇକି ଆସେ। ଆଜି ଗୋଟେ ଭଲ ଜାଗା ଯିବା ବୁଲିବା ପାଇଁ, ତ ଦେଖିବା କେଉଁ ଜାଗା ଯାଉଛୁ। ମୁଁ ନିଜେ ବି ଜାଣିନି ସେଇଟା କେଉଁ ଜାଗା, କି ଜାଗା। କେବଳ ଜାଣିଛି ଖାଲି ଭିତରେ ଖାଲି ଗଛ ଟୋଟାଲ୍, ଆଉ କିଛି ସେଠି ଖରା ମାନେ ସୂର୍ଯ୍ୟ କିରଣ ସେ ଜାଗାକୁ ପଡ଼ୁନି। ତ ମୁଁ ଯାଇକି ଗାଧେଇକି ପଳେଇ ଆସେ। ତ ଖାଇସାରିଲା ପରେ ଆମେ ଯିବା, ଖରା ଟିକେ କମିଗଲା ପରେ ଯିବା। ଆଈ ତାର ଏଠି ବସିକି ମାଛ ଛାଣୁଛି। ଆଉ ତୁ କେତେବେଳେ ରଖିଲୁ ମାଛ?
ଯାଇଥିଲା 10ଟା ବେଳେ।
ସକାଳୁ ସକାଳୁ ମାଛ ନେଇ ଆସିଲେଣି। ଏବେ ଏଠି ଆମର ମସଲା ବଟା ହେଇଛି, ମସଲା ଏବେ ରେଡ଼ି ହେଇଯିବ। ପୁଣି ଶିଳରେ ବାଟୁଛି ସେ। ଆଈ, କ'ଣ କ'ଣ ବାଟୁଛୁ?
ଅଦା, ରସୁଣ, ପିଆଜ।
ପିଆଜ ଗୁଡ଼ା କ'ଣ ବାଟନ୍ତି କି?
ଆଉ ପୋସ୍ତ ସବୁ ବଟା ହେଇଛି।
ବାଟ ଜଲ୍ଦି ଜଲ୍ଦି ବାଟିକି ରେଡ଼ି କରିକି ଆସ, ମୁଁ ଚାଲିଲି। ମାଛ ବି ଏଠି ଆମର ରେଡ଼ି ହେଇଗଲାଣି। ଆଉ ଏଠି କେତେଟା ଛଣା ହେଉଛି ଇଏ ମାଛ ମୁଣ୍ଡ। ତାପରେ ମୁଁ ରୋଷେଇଟା କରିବି। ତ ଫାଇନାଲି ମୁଁ ଆଜି ରୋଷେଇ ଷ୍ଟାର୍ଟ କରିବି। ମୁଁ ଫାଷ୍ଟ ଟାଇମ୍ ପାଇଁ ରୋଷେଇ କରିବି, ପୁଣି ସେଇଟା ବି ଏଇଟାରେ। ତ ଦେଖିବା, ଆଈ ତାର ଶିଖେଇବ ମୋତେ, ଗୋଟେ ଗୋଟେ ପକେଇବା ପାଇଁ କହିବ, ମୁଁ ତାପରେ ପକେଇବି। ତ କେମିତି କ'ଣ ରୋଷେଇ ହେଉଛି ମୁଁ ତ ଜାଣିନି କ'ଣ ହେବ। ତ ଆପଣମାନେ ସେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ। ଏଠି ମାଛ ଭଜା ହେଇକି ରେଡ଼ି ହେଇକି ଅଛି। ଇଏ ପିଆଜ, ଟମାଟୋ ସବୁ ଅଛି। ତେଲ ଆମର ଗରମ ହେଇଗଲାଣି, ଏବେ ପିଆଜ ପକେଇଦେବା।
ଏବେ ଆପଣ ଦେଖିପାରୁଥିବେ, ଆମର ଏଠି ପିଆଜ ବି ପୁରା ହେଇଗଲାଣି। ତ ଏବେ ଆମେ ମସଲା ପକାଇବା। ମୋତେ ତ ରୋଷେଇ ବିଷୟରେ କିଛି ଜଣା ନାହିଁ, ତଥାପି ମୁଁ ଆଜି ରୋଷେଇ କରି ପକେଇଲିଣି ଚୁଲିରେ। ଦେଖନ୍ତୁ, ମସଲା ସବୁ ପଡ଼ିଯାଇଛି। ଇଏ ଖାଲି ମସଲା ଫୁଟିବା ପରେ ତାପରେ ଆଇ କହିକି ଯାଇଛି ଟମାଟୋ ପକେଇକି ମାଛ ପକେଇଦେବୁ। ଆଜି ତ ଫାର୍ଷ୍ଟ ଟାଇମ୍ ମୋର ରୋଷେଇ, ସେଇଟା ବି ମାଛ। ମାଛ ତ ଆଦୌ ମୋତେ ପସନ୍ଦ ନୁହେଁ। ମାଛ ରୋଷେଇ, ତାପରେ ସେଇଟା ବି ଚୁଲିରେ, ତ କେମିତି ହେବ ମୁଁ ନିଜେ ବି ଜାଣିନି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ତ ମୁଁ ଠିକ୍ଠାକ୍ ରୋଷେଇ କରିଛି କି ନାହିଁ ମୋତେ କମେଣ୍ଟରେ କହିବେ। ଏବେ ଆପଣ ଦେଖିପାରୁଥିବେ, ମସଲା ବି ଟିକେ ଟିକେ ହେଇଗଲାଣି। ଏବେ ଆମେ ଟମାଟୋ ପକେଇଦେବା। ଆଜି ଭଗବାନଙ୍କୁ ଜଣା ୟାକୁ କିଏ ଖାଇବ। ଏବେ ରେଡ଼ି ହେଇଗଲା ମାଛ ତରକାରୀ। ଏବେ ଖାଲି ଟିକେ ମସଲା ପକେଇଦେବା।
इतनी खुशी, इतनी खुशी मुझे।
ତାପରେ ଆମେ ଟେଷ୍ଟ କରି ଦେଖିବା କେମିତି ହେଇଛି। ଆମର ଯେହେତୁ ଅଳ୍ପ ଲୋକ, ଟିକିଏ ରୋଷେଇ ହେଇଛି। ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ମୁଁ ଗାଧେଇକି ଖାଇସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ଭଲ ଜାଗାକୁ ବୁଲେଇବାକୁ ନେବି। ତ ଆମେ ଆସିକି ପହଞ୍ଚି ଯାଇଛୁ ସେ ଜାଗାଟାରେ। ଆପଣ ଟିକେ ଦେଖିଦିଅନ୍ତୁ ପୁରା। ଏଠି କେହି ବି ଲୋକ ନାହାନ୍ତି, ଆମେ କେବଳ ଦୁଇ ଜଣ ବୁଲିବା ପାଇଁ ଆସିଛୁ ଏ ଜାଗାକୁ। ଏଠି ଖାଲି ବାଉଁଶ ଗଛ ବଣ, ପୁରା ବାଉଁଶ ବଣ ସହିତ ପୁରା ଏଠି ଗଛଟା ପୁରା ଏମିତି ଡାଉନ୍ ହେଇକି ଅଛି। ଆମେ ଏଠି ଗୁଡ଼ାଏ ଭିଡ଼ିଓ ବନେଇ ସାରିଲୁଣି। ଆପଣମାନେ ସ୍ମାଇଲ୍ କୁଇନ୍ ମାମୁନି ଇନଷ୍ଟା ଆଇଡ଼ିରେ ଦେଖିପାରିବେ। ଦେଖନ୍ତୁ, ତ ଆମର ଏବେ ଭିଡ଼ିଓ ବନାବନି ସରିଗଲା, ଏବେ ଆମେ ଚାଲିଲୁ ଘରକୁ। ତ ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ।